ପଦ୍ମ ଧରିଛନ୍ତି ପୂର୍ବତନ ବିଧାୟକ କୈଳାସ କୁଲେସିକା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ମିଶିଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ବିଜେପିରେ ଯୋଗ ଦେଇଛନ୍ତି। କୈଳାସ କୁଲେସିକା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଲକ୍ଷ୍ମୀପୁର ରାଜନୀତିରେ ଏକ ନୂଆ ଚିତ୍ର ଦେଖିବାକୁ ମିଳିବ ଏବଂ ଏକ ତ୍ରିମୁଖୀ ଲଢ଼େଇ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ଲକ୍ଷ୍ମୀପୁରରେ ଗତକାଲି ବିଜୁ ଜନତା ଦଳ ପ୍ରଭୁ ଜାନିଙ୍କୁ ଏଠାରେ ବିଧାୟକ ପ୍ରାର୍ଥୀ କରିଛି ଏବଂ ଇଏ ଚିତ୍ର ନିଶ୍ଚିତ ଭାବରେ ଲକ୍ଷ୍ମୀପୁର ପାଇଁ ଖୁବ୍ ଗୁରୁତ୍ୱ ରଖୁଛି, କାରଣ କୈଳାସ କୁଲେସିକା ଯିଏକି କଂଗ୍ରେସରେ ମଧ୍ୟ ଥିଲେ ଏବଂ ତାପରେ ବିଜୁ ଜନତା ଦଳରେ ସେ ସାମିଲ ହୋଇଥିଲେ। ଏଥର ଟିକେଟର ଆଶା କରୁଥିଲେ, କିନ୍ତୁ ଟିକେଟ ଦିଆଯିବାର ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ଦିଆଯାଇଥିଲା ବୋଲି ସେ ନିଜେ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ତାଙ୍କୁ ଟିକେଟ ମିଳିଲାନି ଏବଂ ପ୍ରଭୁ ଜାନିଙ୍କୁ ଟିକେଟ ମିଳିଲା ଏବଂ ଏହାକୁ ନେଇକି ସେ ଅସନ୍ତୋଷ ମଧ୍ୟ ଜାହିର କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଉପସ୍ଥିତ ରହିଛନ୍ତି। କୋରାପୁଟ ରାଜନୀତି ନୁହେଁ, ଲକ୍ଷ୍ମୀପୁର ରାଜନୀତିରେ ମଧ୍ୟ ଏକ ବଡ଼ ସମୀକରଣ ସୃଷ୍ଟି ହେବାକୁ ଯାଉଛି ଏବଂ କୈଳାସ କୁଲେସିକାଙ୍କର ଭାରତୀୟ ଜନତା ପାର୍ଟିରେ ମିଶିବା ଇଏ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ରଖୁଛି କୋରାପୁଟ ରାଜନୀତି ଏବଂ ଲକ୍ଷ୍ମୀପୁର ରାଜନୀତି ପାଇଁ। ସୌମ୍ୟରଞ୍ଜନ,
ନିହାତି ଭାବେ କହିପାରିବା ଯେ ଲକ୍ଷ୍ମୀପୁରରେ ଯୋଉ କୈଳାସ କୁଲେସିକା ବିଜେପିରେ ମିଶିବା, ଇଏ ବିଜେପି ପାଇଁ ବହୁତ ବଡ଼ ଶକ୍ତି କହିପାରିବା। କାହିଁକିନା ଆପଣ ଯଦି 2019ର ନିର୍ବାଚନକୁ ଦେଖିବେ, ମାତ୍ର 239 ଖଣ୍ଡ ଭୋଟରେ ସେ ବିଜେପି ଠାରୁ ପରାସ୍ତ ହେଇଥିଲେ ଏବଂ ପରେ ପରେ 2021ରେ ସେ ବିଜେଡିରେ ଯୋଗ ଦେଇଥିଲେ ଏବଂ ଯଦିଓ ସେ ଆଶାୟୀ ଥିଲେ, କିନ୍ତୁ ପୁଣି ଥରେ ଦଳ ଯେତେବେଳେ 2024ରେ ତାଙ୍କୁ 2021ରେ ମିଶିଥିଲା, କିନ୍ତୁ ଯେତେବେଳେ 2024ରେ ପ୍ରଭୁ ଜାନି ବିଧାୟକ ଅଛନ୍ତି, ତାଙ୍କୁ ଯେତେବେଳେ ସେ କୋଉଠି ନା କୋଉଠି ଅସନ୍ତୁଷ୍ଟ ଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦେଖା କରୁଥିଲେ ଏବଂ ଦଳରେ ସାମିଲ ହେଇଥିଲେ। ଆନୁଷ୍ଠାନିକ ଭାବେ ତାଙ୍କର ଯୋଉ ଶହ ଶହ ସମର୍ଥକ ଅଛନ୍ତି, ଲକ୍ଷ୍ମୀପୁରରୁ ଶହ ଶହ ସମର୍ଥକ ସାଙ୍ଗରେ ଧରିକି ସେ ବର୍ତ୍ତମାନ ବିଜେପି ରାଜ୍ୟ ବିଧିବଦ୍ଧ ଭାବେ ବା ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ 2014ରୁ 19 କଂଗ୍ରେସ ବିଧାୟକ ଥିଲେ ଏବଂ 19ରେ ଯେତେବେଳେ କଂଗ୍ରେସ ଟିକେଟରେ ସେ ଲଢିଥିଲେ, ସେତେବେଳେ ଗୋଟେ କ୍ଲୋଜ ଫାଇଟ୍ ହେଇଥିଲା, 239 ଭୋଟରେ ସେ ହାରିଥିଲେ। ତ ନିହାତି ଭାବେ କୈଳାସ କୁଲେସିକାଙ୍କର ସେଥିରେ ଗୋଟେ ଦବଦବା ରହିଛି। କୈଳାସ କୁଲେସିକା ଚେହେରାକୁ ନେଇକି ଲୋକଙ୍କ ପାଖରେ ଗ୍ରହଣୀୟତା ରହିଛି, ଯୋଉଥିପାଇଁ ଆପଣ ଜାଣିଥିବେ ଯେ ପ୍ରଥମ ପର୍ଯ୍ୟାୟରେ ରହିଛି ଲକ୍ଷ୍ମୀପୁର ଭୋଟଟା, ପ୍ରଥମ ପର୍ଯ୍ୟାୟରେ ରହିଛି, ଯାହାର ନୋଟିଫିକେସନ 18ରୁ ଆରମ୍ଭ ଏବଂ 18 ଆରମ୍ଭ, 18 ନୋଟିଫିକେସନ ଆସିଲା ପରେ ନମିନେସନ ମଧ୍ୟ 18ରୁ ଆରମ୍ଭ। ଏବଂ ଯୋଉଥିପାଇଁ ଲକ୍ଷ୍ମୀପୁର ଆସନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୁଇ ଦଳ ବିଜେପି କୁହନ୍ତୁ ବିଜେଡି କୁହନ୍ତୁ କୌଣସି ଘୋଷଣା ହୋଇନଥିଲା ଏବଂ ଯାହାକୁ ନେଇକି ଛକା ପଞ୍ଝା ମଧ୍ୟ ଲାଗି ରହିଥିଲା। କାହିଁକିନା ବିଜେଡି ପାଖରେ ପ୍ରଭୁ ଜାନି ଥିଲେ ଯେ ବିଧାୟକ ଥିଲେ, ସେ ଲବି କରୁଥିଲେ, କୈଳାସ କୁଲେସିକା ମଧ୍ୟ ଲବି କରୁଥିଲେ। ତେଣୁ କୋଉଠି ନା କୋଉଠି ବିଜେପି ଗୋଟେ ଦ୍ୱନ୍ଦ୍ୱ ଥିଲା ଏବଂ ଯଦିଓ ଗତକାଲି ପ୍ରଭୁ ଜାନିକୁ ଦଳ ଟିକେଟ ଦେଇଛି ଏବଂ ଅସନ୍ତୁଷ୍ଟ ହେଇକି ବର୍ତ୍ତମାନ କୈଳାସ କୁଲେସିକା ଏବଂ ତାଙ୍କର ଶହ ଶହ ସମର୍ଥକ ମିଶିଛନ୍ତି, ବର୍ତ୍ତମାନ ବିଜେପିରେ ମିଶିଛନ୍ତି। ଏମିତିକି ତାଙ୍କର ଯିଏ ବ୍ଲକ ବିଜେପିର ସଭାପତି ଥିଲେ, ସେ ମଧ୍ୟ ଦଳରେ ସାମିଲ ହେଇଛନ୍ତି। ତ ଆମେ କହିପାରିବା ଯେ ଲକ୍ଷ୍ମୀପୁରରେ ସମୀକରଣ କିଛି ବଦଳିପାରେ, ବିଜେପି ପାଇଁ ସମୀକରଣ ବଦଳିପାରେ। ଏବଂ କେବଳ ଲକ୍ଷ୍ମୀପୁର ନୁହଁ, କୈଳାସ କୁଲେସିକାଙ୍କ ବିଜେପିରେ ଯୋଗଦାନ କୋରାପୁଟ ଜିଲ୍ଲାରେ ରାଜନୈତିକ ନିହାତି ଭାବେ ସୃଷ୍ଟି କରିଛି। କାହିଁକିନା ଆପଣ ଯଦି ଦେଖିବେ ପାଇଁ ଆଉ ଏତେ ସହଜ ହେଇକି ନାହିଁ, କାହିଁକିନା ଆପଣ ଜୟପୁର କଥା କୁହନ୍ତୁ, ଜୟପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଲବି କନ୍ଦଳ ରହିଛି, ଆପଣ ରବିନାରାୟଣ ନନ୍ଦଙ୍କ କଥା କୁହନ୍ତୁ ଏବଂ ତାଙ୍କର ଯିଏ ଜିଲ୍ଲାର ଅନ୍ୟ ନେତା ରହିଛନ୍ତି, ଟିକେଟ ଲବିର ରହିଛନ୍ତି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୟପୁର ଟିକେଟ ଘୋଷଣା କରିପାରିନି ବିଜେପି। ତ କୋଉଠି ନା କୋଉଠି ଯେତେବେଳେ ଏ ଟିକେଟକୁ ନେଇକି ଦ୍ୱନ୍ଦ୍ୱ ରହିଛି କୋରାପୁଟ ଅନ୍ୟ ଆସନ ଗୁଡାକରେ ଏବଂ ଯେହେତୁ ଲକ୍ଷ୍ମୀପୁର
ଦେଖିବା କଥା କୈଳାସ କୁଲେସିକାଙ୍କର ବିଜେପିରେ ମିଶିବା ଦ୍ୱାରା ବିଜେପିର ଶକ୍ତି କେତେ ବୃଦ୍ଧି ହେଉଛି ଏବଂ ଏହାଦ୍ୱାରା ଲକ୍ଷ୍ମୀପୁର ରାଜନୀତିରେ କ'ଣ ନୂଆ ସମୀକରଣ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେଡି ମୋତେ ଟିକେଟ ନ ଦେଇ କୋଟିଏ ଟଙ୍କାର ପ୍ରଲୋଭନ ଦେଖାଇଛି। ଲକ୍ଷ୍ମୀପୁରରୁ ଟିକେଟ ଦେବାକୁ ପ୍ରତିଶ୍ରୁତି ଦେଇ ଦଳରେ ମିଶାଇଥିଲେ, କିନ୍ତୁ ଟିକେଟ ନ ଦେଇ ସରକାର ଗଠନ ହେବା ପରେ ଏସଡିସି ଦେବେ ବୋଲି କହୁଛନ୍ତି। ଆଜି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ବିଜେଡି ବିରୋଧରେ ଏମିତି ବର୍ଷିଛନ୍ତି ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା। ମୋତେ କିଣିବାକୁ ଚେଷ୍ଟା କରିଛନ୍ତି, ଯାହା ମୋର ସ୍ୱାଭିମାନକୁ ଖୁବ୍ ବାଧିଛି। ମୋତେ ଯେଉଁ ଆଘାତ ଦେଇଛନ୍ତି ତାର ପ୍ରତିଶୋଧ ଲୋକେ ନେବେ ବୋଲି କହିଛନ୍ତି କୁଲେସିକା। ବିଜେଡି ପ୍ରତିଶ୍ରୁତି ଦେଇ ବିଶ୍ୱାସଘାତକତା କରିଥିବାର କହିଛନ୍ତି କୁଲେସିକା। ଗତକାଲି ଲକ୍ଷ୍ମୀପୁର ପାଇଁ ବିଜେଡି ପ୍ରଭୁ ଜାନିଙ୍କ ନାଁ ଘୋଷଣା କରିଥିଲା। ଏହାପରେ ନିରାଶ ହୋଇ ଦଳ ଛାଡ଼ିଛନ୍ତି ସେ। ତେବେ କୁଲେସିକାଙ୍କ ଅଭିଯୋଗ ନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ମୋତେ ଦିଆଯାଇଥିଲା, ଆପଣ ଜାଣିଛନ୍ତି 229 ଭୋଟରେ ମୁଁ ଯେତେବେଳେ ହାରିଥିଲି, ପ୍ରଭୁଜନର ସାଂଗଠନିକ ଦୁର୍ବଳତା ହେଇଯାଇଛି ବୋଲି ମୋତେ ବର୍ଷେ ପରେ ବିଜୁ ଜନତା ଦଳ ମୋତେ ତାଙ୍କ ଆଡ଼ରୁ ମୋତେ ଆହ୍ୱାନ କରିଥିଲେ। ମୁଁ ତାଙ୍କ ପାଖକୁ ଯାଇକରି ମୁଁ ମିଶିବାକୁ କେବେ କହିନଥିଲି, ଅନୁରୋଧ କରିନଥିଲି। ତାଙ୍କୁ କୁହାଯାଇଥିଲା ଯଦି ଆପଣମାନେ ସାମିଲ କରିବେ ମୋତେ କ'ଣ ଆପଣ ମୋତେ ଆଗକୁ ଦେବେ, ଏଇ ବିଧାୟକ ପଦ ଦାୟିତ୍ୱ ଦିଆଯିବ, କିନ୍ତୁ ଆପଣ ସିଟିଂ MLA ଯେହେତୁ ଅଛନ୍ତି ସେଠି ଆପଣ ଲୁକାୟିତ ରଖିଥିବେ, ସେ ଠିକ୍ ସମୟରେ ଆପଣଙ୍କୁ ଉପଯୁକ୍ତ ସମ୍ମାନ ଦିଆଯିବ।
କିଏ କହିଥିଲା ଏ କଥା? କିଏ ଆପଣଙ୍କୁ ସେତେବେଳେ କହିଥିଲା?
ଏଇଟା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ। କିନ୍ତୁ ଏବେ ଟିକେଟ ତାଙ୍କୁ ଡିକ୍ଲେୟାର କଲା ପୂର୍ବରୁ ମୋତେ କହୁଛନ୍ତି କି ଆପଣଙ୍କୁ କୋଟିଏ ଟଙ୍କା ଦିଆଯିବ ଏବଂ SDC ଉପଦେଷ୍ଟା ପଦ କ୍ୟାବିନେଟ୍ ର୍ୟାଙ୍କ ଦିଆଯିବ। ଏଇ ଲାଳସା ମୋତେ ଦେଖାଉଛନ୍ତି, ଯେଉଁଟାକି ଆଜି ଅଛି ସେଟା ନ ଦେଇ ମୋତେ କୋଟିଏ ଟଙ୍କାରେ କିଣିବା ପାଇଁ ଯେଉଁ ପ୍ରୟାସ କଲେ, ମୋ ହୃଦୟକୁ ମୁଁ ବାଧିଲା। ମୁଁ ଗୋଟେ ସ୍ୱାଭିମାନୀ ଆଦିବାସୀ ପିଲା, ମୋତେ ଏତେ ବାଧିଲା, ସେଥିପାଇଁ ବାଧ୍ୟ ହୋଇକରି ମୁଁ ବିଜେପିରେ ଜଏନ୍ କରିଛି। ବିଜେପିର କର୍ମକର୍ତ୍ତା ହିସାବରେ ମୁଁ ମୋର ଆଖିର ଲୁହ ଯେଉଁ ତଳେ ପଡ଼ିଛି ନା, ସେ ଅଭିଶାପ ଲାଗିବ ବିଜୁ ଜନତା ଦଳକୁ। ଏଠି ଚୁରମାର ହେବ, ଲକ୍ଷ୍ମୀପୁରରେ ବହୁ ମାତ୍ରାରେ ହାରିବ ଏଠି ବିଜେପି। ପୁନର୍ବାର କେବେ ବି ବିଜେପି ସେଠି ଜିତି ନାହିଁ, ସେଠି ଭଲ ଭୋଟ ପାଇକରି ବିଜୟ ଲାଭ କରିବ।
ଦ୍ୱିତୀୟ ଥର ପାଇଁ ମୋତେ ପ୍ରାର୍ଥୀ କରିଛନ୍ତି ଏବଂ ଧନ୍ୟବାଦ ଦେବି 5।
ସମ୍ମାନୀୟ ସଭାପତି ମହୋଦୟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମମାନଙ୍କୁ ଆମନ୍ତ୍ରଣ କଲେ, ଆଲିଙ୍ଗନ କଲେ। ମଞ୍ଚରେ ଥିବା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିବୃନ୍ଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ କଂଗ୍ରେସ ଦଳରେ ବିଧାୟକ ଥିଲି। କିଛି ଦିନ ତଳେ 2021ରେ ବିଜୁ ଜନତା ଦଳରେ ସାମିଲ ହେଇଥିଲି। ଯେଉଁ ସମୟରେ ସାମିଲ ହେଇଥିଲି ସେ ସମୟରେ ସେ ଦଳରେ ଆଉ ଦେଖାଗଲା ନାହିଁ। ମୋତେ ଗୋଟେ ସୁଯୋଗ ମିଳିଲା କି ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ କାମ କରିବା ପାଇଁ ଆମ ରାଜ୍ୟ ସଭାପତି ଏବଂ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମୋତେ ଗ୍ରହଣ କଲେ। ମୁଁ ପ୍ରତିଶ୍ରୁତି ଦେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସମସ୍ତଙ୍କ ବିକାଶ, ସମସ୍ତଙ୍କ ଭରସାରେ କାର୍ଯ୍ୟ କରିବାର ଯେଉଁ ଆହ୍ୱାନ ଦେଇଛନ୍ତି, ସେ କାର୍ଯ୍ୟକୁ କାମ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ମୁଁ ଏହି ସ୍ଥାନରେ ମୋର କର୍ମକର୍ତ୍ତାମାନେ ଯେଉଁମାନେ ମଧ୍ୟ ମୋତେ ଭଲ ପାଇବା ବିଜୁ ଜନତା ଦଳକୁ ଛାଡ଼ି ବିଜେପିରେ ଆସି ମିଶିଥିବାରୁ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଏତିକି କହି ମୋ ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ପ୍ରଶାନ୍ତ କୁମାର ଦାସ ଆମର ଚାନ୍ଦବାଲି ବାର ଆସୋସିଏସନର ପୂର୍ବତନ ସେକ୍ରେଟାରୀ, ସେ ବି ଦୁଇ ଶବ୍ଦ କହିବେ, ମୁଁ ତାଙ୍କୁ ଅନୁରୋଧ।
ବନ୍ଦେ ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। BJP, BJP, BJP. ବନ୍ଧୁଗଣ, ଆଜି ବହୁ ଦିନର ସ୍ୱପ୍ନ ମୋର ଆଜି ସାକାର ହେଇଛି। ଆଜି ରାଜ୍ୟ ସଭାପତି ଭାବରେ ମନମୋହନ ସାମଲ ଓଡ଼ିଶାରେ ଅଛନ୍ତି। ତାଙ୍କରି ସହିତ ମୁଁ ଆଜି ବିଜେପିରେ ସାମିଲ ହେଇଛି। ବିଗତ ବହୁତ ଦିନ ଧରି ମନମୋହନ ସାମଲ ମୋ ସହିତ ଅଛନ୍ତି। ମୋର ଜ୍ୱର ହଉ, ନୁଆର ହଉ, ଯାହା ହଉ, ସେ ମୋ ଘରେ ପହଞ୍ଚିଛନ୍ତି, ମୋ ପାଖରେ ପହଞ୍ଚିଛନ୍ତି, ଶାରୀରିକ ହିସାବରେ, ଶାରୀରିକ ଭାବରେ ପହଞ୍ଚିଛନ୍ତି, ମାନସିକ ସ୍ତରରେ ମୋତେ ଇଏ ଦେଇଛନ୍ତି। ଏପରିକି ଏମିତି ଏକ ମୋତେ ପରାମର୍ଶ ଦେଇଥିଲେ, ମୋର ଲିଗାମେଣ୍ଟ ଛିଡ଼ି ଯାଇଥିଲା, ମୁଁ ଅପରେସନରୁ ବାଦ ପଡ଼ିଛି, ମୁଁ 2 ଲକ୍ଷ ଟଙ୍କା ମୁଁ ବଞ୍ଚାଇ ପାରିଛି। ସେଇ ମନମୋହନ ସାମଲକୁ ମୁଁ ବାଧ୍ୟ କରିକି ତାଙ୍କ ନେତୃତ୍ୱକୁ ଆଧାର କରିକି ଆଗାମୀ ଦିନରେ ଚାନ୍ଦବାଲିରେ ମନମୋହନ ସାମଲକୁ ଜିତେଇବାକୁ ସ୍ୱପ୍ନ ନେଇକି ଆଜି ମୁଁ ବିଜେପିରେ ସାମିଲ ହେଇଛି। ଯେହେତୁ ମୁଁ ଏକ କ୍ୟାଡର ପାର୍ଟି ଦଳର ଥିଲି, ସେ ଆଉ ଗୋଟେ କ୍ୟାଡର ପାର୍ଟି ଦଳକୁ ମୁଁ ଯାଉଛି।